ମମତା, କାହିଁ କେଜାଣି ତୁଳସୀର ବାହାଘର ହବ, ମୁଁ କାହିଁକି କିଛି ଖୁସି ଅନୁଭବ କରିପାରୁନାହିଁ। ମୋତେ ଯେମିତି ଅପରାଧୀ ଅପରାଧୀ ଭଳିଆ ଲାଗୁଛି। ମୋ ମନ ଆଉ ବିବେକ ଭିତରେ ଲଢ଼େଇ ଚାଲିଛି ମମତା। ମନ କହୁଛି ତୁ ଯାହା ବି କରିଛୁ ଭଲ କରିଛୁ, ଏତେ ଚିନ୍ତା କାହିଁକି କରୁଛୁ, ତୋର ତ କିଛି ଏଥିରେ ଦୋଷ ନାହିଁ। କିନ୍ତୁ ବିବେକ କହୁଛି କୋଉଠି ନା କୋଉଠି କିଛି ଭୁଲ ରହିଯାଉଛି, ତାକୁ ଭଲ କରି ଦେଖ ଆଉ ସୁଧାରିବାକୁ ଚେଷ୍ଟା କର। ଯଦି ଏବେ ସୁଧାରି ପାରିବୁନି ତାହେଲେ ଜୀବନରେ କେବେ ବି ସୁଧାରି ପାରିବୁନି। ମମତା, ମୁଁ ବହୁତ ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ ଗତି କରୁଛି। କ'ଣ କରିବି ନ କରିବି ମୁଁ କିଛି ବୁଝିପାରୁନି।
ଭାଇ, ଯୋଉ କଥା ଆଉ ଆମ ଆୟତ୍ତରେ ନାହିଁ ସେ କଥାକୁ ଭାବି ସମୟ ନଷ୍ଟ କରି ଲାଭ କ'ଣ? ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହିଁ ହେବ। ଆରେ ଚନ୍ଦନ, ଆସିଗଲୁ? ପଲିସ କରି ନେଇ ଆସିଲୁ?
ହଁ ପିଇସିମା, ଦେଖନ୍ତୁ ଭଲ କି ପରିଷ୍କାର ନେଇ ଆସିଛି। ଦେଖନ୍ତୁ ମଉସା।
ମମତାକୁ ଦେଖା।
ପିଇସିମା।
ଦେଖି ଦେଖି ମତେ ଟିକେ ଗହଣା ଦେଖେଇଲେ। ଏମିତି କ'ଣ ଚାହିଁଛନ୍ତି? ଟିକେ ଗହଣା ଟିକେ ଦେଖାଉନାହାନ୍ତି ଆମକୁ। ଦେଖିଲ ରମେଶ, ଏ ଗହଣା ତମକୁ ଠିକ ଲାଗୁଛି?
ଏଗୁଡ଼ା ସବୁ ଆଉଟଡେଟେଡ୍ ହେଇଗଲାଣି, ଆଜିକାଲି ଏସବୁ ଚାଲୁନି।
ଏସବୁ ଗହଣା ତୁଳସୀର ମାର, ସିଏ ଏସବୁ ତୁଳସୀ ପାଇଁ ରଖିକି ଯାଇଛନ୍ତି।
ଠିକ ଅଛି, ଏ ଗହଣା ଯଦି ପିଲାମାନଙ୍କ ମନକୁ ନ ଆସୁଛି ତାହେଲେ ଆମେ ନୂଆ ଗହଣା କିଣିଦେବା।
ମମତା, ତୁ ଚନ୍ଦନକୁ ସାଙ୍ଗେ ନେଇଯା। ଆମର ଯାହା ସବୁ ଜୁଏଲାରୀ ଅଛି ତାକୁ ବଦଳେଇ ରମେଶ ବାବୁ ଆଉ ତାଙ୍କ ଭାଉଜଙ୍କର ମନପସନ୍ଦର ଜୁଏଲାରୀ ନେଇକରି ଆସିବ।
ଆରେ ଆରେ ମଉସା, ଆପଣ ମୋ କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବୁଝିଲେ। ଇଏ ଗହଣା ତ ତୁଳସୀର ମା ତୁଳସୀ ପାଇଁ ଅତି ଶ୍ରଦ୍ଧାର ସହିତ ରଖିକିରି ଯାଇଛନ୍ତି। ତୁଳସୀର ମା ତୁଳସୀ ପାଇଁ ଅତି ଶ୍ରଦ୍ଧାରେ ରଖି ଯାଇଛନ୍ତି ଯେତେବେଳେ, ଆକୁ କ'ଣ ବଦଳିବା ନିହାତି ଦରକାର?
ଏମିତିରେ ତ ଆପଣ ଝିଅ ବାହାଘର କରୁଛନ୍ତି ମାନେ 20ରୁ 25 ଭରି ଗହଣା ଆପଣଙ୍କ ଝିଅକୁ ଦେଇଥାନ୍ତେ। ସେତିକି ଓଜନର ଗହଣା ଆପଣ ନୂଆ କିଣି ଆଣନ୍ତୁ।
20-25 ଭରି ଓଜନର ସୁନା ଜିନିଷ?
ହଁ, ଆଜିକାଲି ଏଠାରୁ କିଏ କ'ଣ କମ୍ ଦେଉଛନ୍ତି?
କିନ୍ତୁ ଇଏ
ଦେଖନ୍ତୁ, ହଠାତ୍ ଏତେ ଗୁଡ଼ାଏ ସୁନା ଜିନିଷ ମୁଁ ତ କିଣି ଆଣିପାରିବିନି।
ଆପଣଙ୍କୁ ତ ଯେମିତି ହେଲେ କିଣିକିରି ଦେବାକୁ ପଡ଼ିବ, କାରଣ ଝିଅ ବାହାଘର ତ ମାଗଣା ମାଗଣାରେ ହେଇଯିବନି ତ।
ରମେଶ ବାବୁ, ଆପଣ କ'ଣ ଏଥିରେ ଏକମତ?
ଘରର ବଡ଼ମାନେ ଯେତେବେଳେ କହୁଛନ୍ତି, ଆଉ ମୁଁ କ'ଣ କହିବି?
ଦେଖନ୍ତୁ, 20-25 ଭରି ସୁନା ଜିନିଷ କିଣିବା ପାଇଁ ଅନ୍ତତଃ 5-6 ଲକ୍ଷ ଟଙ୍କା ଦରକାର। ହଠାତ୍ ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କେଉଁଠୁ?
ମଉସା, ଆପଣ ଟଙ୍କା ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଖରେ ଅଛି ନା। ପିଇସୀମା, ଆସ ମୋ ସାଙ୍ଗରେ।
ଆରେ ଆରେ, ତମେ ଦୁଇ ଜଣ କୁଆଡ଼େ ବାହାରିଛ?
ଜୁଏଲାରୀ ସପ୍କୁ ଜୁଏଲାରୀ କିଣିବା ପାଇଁ।
ଆମେ ଦିଅର ଭାଉଜ ତମ ସାଙ୍ଗରେ ଯିବୁ, ଆଉ ଆମ ବୋହୂକୁ ବି ଆମ ସାଙ୍ଗରେ ନେବୁ।
ତୁଳସୀ ଆପଣମାନଙ୍କ ସାଙ୍ଗରେ ଯିବ କେମିତି? ତାର ତ ମଙ୍ଗୁଳା ହେଇସାରିଲାଣି। ଏ ସମୟରେ ତାର ଘରୁ ଗୋଡ଼ କାଢ଼ି ଯିବାଟା ଉଚିତ ନୁହଁ।
ମଉସା, ଏସବୁ ପୁରୁଣା ଚିନ୍ତାଧାରା। ତା ଛଡ଼ା ଆମେ ତା ସାଙ୍ଗରେ ଏତେ ଲୋକ ଯାଉଛୁ, ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି? ତା ଛଡ଼ା ସିଏ ନଗଲେ ତା ଦେହକୁ କେଉଁ ଗହଣା ମାନିବ ନ ମାନିବ ଆମେ ଜାଣିବୁ କେମିତି? କ'ଣ କହୁଛି ରମେଶ?
ଠିକ୍ ଅଛି, ମୋ ସାଙ୍ଗରେ ଚାଲନ୍ତୁ। ଦିଅନ୍ତୁ ସେଇଟା। ମଉସା, ଏଇଟା ରଖନ୍ତୁ। ଚାଲନ୍ତୁ ପିଇସୀମା, ତୁଳସୀ, ଆସ, ଚାଲନ୍ତୁ।
ଆସ ରମେଶ।
ତୋ ଅଗଣାର ତୁଳସୀ ମୁଁ।
ବାহ, କେତେ ବଡ଼ ଦୋକାନ! ରମେଶ, ଏବେ ନୁହଁ ତ କେବେ ନୁହେଁ।
ଏଇ ସୁଯୋଗରେ ଦୋକାନର ଦାମୀ ଦାମୀ ଜିନିଷ ଗୁଡ଼ା ନେଇଯିବା। ପଇସା ଦେବାକୁ ତ ସେମାନେ ଅଛନ୍ତି ନା। ଆସ।
ମ୍ୟାଡ଼ାମ୍, କ'ଣ ଦେଖିବେ?
ବର ପାଇଁ ଗୋଟେ ଚେନ୍ ଦେଖାନ୍ତୁ।
କେତେ ଟଙ୍କା ଭିତରେ?
କେତେ ଟଙ୍କା ଭିତରେ କ'ଣ, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ବଜେଟକୁ ସୁହାଇଲା ଭଳି ଦେଖାନ୍ତୁ।
ଆଚ୍ଛା, ଠିକ୍ ଅଛି, ଦେଖୁଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଇଟା ଦେଖନ୍ତୁ, ଏଇଟା 35,000, ଏଇଟା 40,000।
ଏତିକି ଦାମର ସୁନା ଚେନ୍ ତ ଆମ ଗାଁ ଗହଳିର ଚାଷୀ ମୂଲିଆଙ୍କ ପୁଅମାନେ ହିଁ ପିନ୍ଧୁଛନ୍ତି। ତମର ଯଦି ବିକ୍ରି କରିବାର ଇଚ୍ଛା ଅଛି, ତାହେଲେ 4-5 ଭରିର ସୁନା ଚେନ୍ ଦେଖାନ୍ତୁ।
ମ୍ୟାଡ଼ାମ୍, ଏଇଠି ଦେଖନ୍ତୁ, ବହୁତ ଭେରାଇଟି ଅଛି। ଏଇଟା 70,000, ଏଇଟା 80,000।
ବାସ୍, ଏତିକି ଦାମର? ଆଉ ଅଧିକା ଦାମର ସୁନା ଚେନ୍ ନାହିଁ? ଯିଏ ଅଧିକା ଦାମ ସେଇଆକୁ ଦେଖାନ୍ତୁ।
ଠିକ୍ ଅଛି, ମୁଁ ଦେଖାଉଛି। ମ୍ୟାଡ଼ାମ୍।
ଏଇଟା ଦେଖନ୍ତୁ, ଏଇଟା 1,30,000 ଆସିବ।
ଏଇ ଗୋଟାକ ନେବା।
ଏତେ ଦାମୀ ଚେନ୍ ତ।
ଦେଖନ୍ତୁ, ଦୋକାନକୁ ଗହଣା କିଣିବାକୁ ଡାକିଥିଲେ, ଲୋକ ହସା କରିବାକୁ ନୁହେଁ। ଯଦି ଏତେ ଦାମର ଗହଣା ନ ଦେଇପାରିବେ ତାହେଲେ ଆମେ ଚାଲି ଯାଉଛୁ।
ମୁଁ ଯାହା ଭାବୁଥିଲି ସେଇଆ ହେଇଛି।
କ'ଣ ହେଇଛି?
ତମେ ମା ହେବାକୁ ଯାଉଛ।
ଓ, ଖରାପ ଉଦ୍ଦେଶ୍ୟ ଅଛି, ପାଟି ଡକଉଛୁ ନାଇଁ?
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି ନୁହଁ।
ଗାଡ଼ିରେ ବସ।
ସାର୍, ସାର୍, ଆପଣ ଚାଲିଯାଆନ୍ତୁ, ମୁଁ ପଳେଇବି ଘରକୁ ଚାଲି ଚାଲିକି।
ଗାଡ଼ିରେ ବସ।
ସାର୍,
ଷ୍ଟପ୍ ଇଟ୍! ଗାଡ଼ିରେ ବସ।
ସାର୍, ସାର୍, ମୁଁ ଏଇଠୁ ଚାଲି ଚାଲି ପଳେଇବି, ମତେ ବିଶ୍ୱାସ କରନ୍ତୁ ସାର୍।
କନେଷ୍ଟବଲ।
Sir, sir. ହଁ, ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କ'ଣ ବା ରାସ୍ତା ଅଛି? କେହି ଜାଣିବେନି ଜାଣିବେନି ବୋଲି ଲିସା କାନରେ କଥା ପଡ଼ିଗଲା। କାଲି ହୁଏତ ବୋଉ, ଜେଜେମା, ମାଉସୀ, ଭାଇ ସମସ୍ତେ ଜାଣିବେ, ଆଉ ତାପରେ ମୁଁ କ'ଣ କରିବି?
ପ୍ଲିଜ୍ ଆଶା, କାନ୍ଦନି। ଦେଖ, ତମେ ଯଦି ଜିଦ୍ ଧରି ବସିଛ ମୁଁ ତମ ଛୁଆର ବାପା ବୋଲି, ତାହେଲେ ଠିକ୍ ଅଛି, ମୁଁ ତମକୁ ଆକ୍ସେପ୍ଟ କରିବାକୁ ରାଜି ଅଛି।
ନନ୍ଦୁ, ତମେ ସତ କହୁଛ?
ହଁ, ସତ କହୁଛି, ହେଲେ ମୋତେ କିଛି ଦିନ ସମୟ ଦିଅ।
ନନ୍ଦୁ। ହଁ, ନନ୍ଦୁ ହିଁ ମୋର ସବୁ କିଛି। ଘରେ ଯଦି ଜାଣନ୍ତି ତାହେଲେ ସେମାନେ ମୋତେ ଏକଥା ନିଶ୍ଚୟ ପଚାରିବେ, ଏ ଛୁଆର ବାପ କିଏ ବୋଲି। ଆଉ ସେତେବେଳେ ମୁଁ ସାହସ ଧରି ନନ୍ଦୁଙ୍କ ନାଁ ହିଁ କହିବି, ଆଉ କହିବି ମୁଁ ନନ୍ଦୁକୁ ଭଲ ପାଏ ଆଉ ତାଙ୍କୁ ହିଁ ବାହା ହେବାକୁ ଚାହୁଁଛି। ବାସ୍, ସବୁ ସମସ୍ୟାର ସମାଧାନ ହେଇଯିବ।
ମ୍ୟାଡ଼ାମ୍, ସେ ନେକଲେସଟା ଦେଖିବେ? ଏଇଟା ବହୁତ ସୁନ୍ଦର ହେଇଛି, ତୁଳସୀ ବେକକୁ ନିଶ୍ଚୟ ଭଲ ଦେଖାଯିବ। ତୁଳସୀ, ଦେଖିଲୁ, ଏ ନେକଲେସଟା ଭଲ ହେଇଛି।
ବହୁତ ସୁନ୍ଦର ହେଇଛି।
ଏଇଟା ଦେଖିଲ ତୁଳସୀ, ମୁଁ ଭାବୁଛି ଏଇଟା ତମ ବେକକୁ ବହୁତ ଭଲ ମାନିବ।
ଇଏ ମୋତେ ସନ୍ଦେହ କଲାଣି ବୋଧେ। ନା, ମୁଁ ଦେଇଥିବା ନେକଲେସକୁ ତୁଳସୀ ଯଦି ଚଏସ୍ କରେ ତାହେଲେ ପ୍ରୋବ୍ଲେମ୍ ହେଇପାରେ। ଏଇଟା ଭଲ ଦେଖାଯାଉଛି ଯେ, କିନ୍ତୁ ରମେଶ ବାବୁ ଯେଉଁ ଚେନ୍ଟା ଦେଖାଉଛନ୍ତି ସେଇଟା ବୋଧେ ଭଲ ଲାଗିବ।
ଦି ଜଣ ଯାକ ଯେମିତି କଥା ହେଇଥିଲେ ସେମିତି କାମ ହେଇଛି ନା ନାହିଁ?
ନନ୍ଦୁ, ପାଲି ଥରେ ବିଛା ହେଇଗଲା ପରେ କାଠି ଗଡ଼େଇ ଦାନା ଚଲେଇବାରେ ମାମୁଁ ଜମା ହେଳା କରେନି ରେ। ଆସ ବେ। ଦେଖ, ଏମାନେ ହେଲେ ମୋର ନୂତନ ଆବିଷ୍କାର।
ଗୁଡ୍। ତମେମାନେ ତାହେଲେ ବାଘ ମୁହଁକୁ ଯିବା ପାଇଁ ରାଜି?
ଟଙ୍କା ପାଇଁ ଆମେ ଯେକୌଣସି କାମ କରିବାକୁ ରାଜି ଅଛୁ ବସ୍।
ଆଉ ଦରକାର ପଡ଼ିଲେ ଆମେ ଜୀବନ ବି ଦେଇଦେବୁ।
ଆଉ ଦରକାର ପଡ଼ିଲେ କାହା ଜୀବନ ବି ନେଇଯିବୁ।
ନନ୍ଦୁ, ଏ ମାମୁଁ ବିଲୁଆ ମାନଙ୍କୁ ସାଙ୍ଗରେ ନେଇ ଶିକାର କରିବାକୁ ଯାଏନି ରେ, ବଳିଆ କୁକୁରକୁ ସାଙ୍ଗରେ ନେଇ ଶିକାର କରିବାକୁ ଯାଏ।
ତା ମାନେ ହାଇ ସିକ୍ୟୁରିଟି ସତ୍ତ୍ୱେ ବି ବିକାଶ ସାମନ୍ତରାୟ ଅଫିସରୁ ଫାଇଲ ଚୋରି ହେବାଟା ନିଶ୍ଚିତ।
ଖାଲି ଫାଇଲ କାହିଁକି ବସ୍, ଆପଣ ଯଦି କହିବେ ବିକାଶ ସାମନ୍ତରାୟକୁ ଚୋରି କରିକି ଆଣି ଆପଣ ପାଦ ତଳେ ଛିଡ଼ା କରିଦେବୁ।
ନାଇଁ ନାଇଁ ନାଇଁ, ତମେମାନେ ସମସ୍ତେ ଗୋଟାଏ ଗୋଟାଏ ବଳିଆ କୁକୁର। ଆଉ ବଳିଆ କୁକୁରର କାମ ହେଲା ଭୁକିବା, ଭୁକି ଭୁକି ଶିକାରୀକୁ ଶିକାରରେ ସାହାଯ୍ୟ କରିବା।
ମାମୁଁ ଠିକ କଥା କହୁଛନ୍ତି। ତମେ ମାନେ ଖାଲି ଟଙ୍କା ନେବ ଆଉ ତା ବଦଳରେ ଭୋକିବ। ବନ୍ଧୁକ ଧରି ଅସଲ କାମ କରିବି ମୁଁ ନନ୍ଦୁ।
ତାହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ?
ଶୁଣ, ଇଣ୍ଡଷ୍ଟ୍ରିଆଲିଷ୍ଟ ବିକାଶ ସାମନ୍ତରାୟର ଅଫିସ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲେ।
ତମେମାନେ ଠିକ୍ 9ଟାରେ ସେ ଅଫିସ ଭିତରେ ପଶିବ। ସେତେବେଳେ ନା ବିକାଶ ସାମନ୍ତରାୟ ଅଫିସରେ ଥିବ ନା ତାର ଦି ପୁଅ।
ଆଉ ଠିକ୍ ସେଇ ସମୟରେ ତମେମାନେ ଅଫିସ ଭିତରେ ପଶି ଲୋକମାନଙ୍କୁ କହିବ ଯେ ଅଫିସ ଭିତରେ ବମ୍ ଅଛି, ବୁମ୍ ଫୁଟିବ।
ସେ ଭୟରେ ଅଫିସ ଭିତରେ ଥିବା ଷ୍ଟାଫ୍ ମାନେ ବାହାରକୁ ଚାଲି ଆସିବେ ଆଉ ତାରି ଭିତରେ ଆମେ ଆମ କାମ ହାସଲ କରିନେବା। ମାମୁଁ,
କହ।
ତମେ ଅଫିସ ବାହାରେ ରହି ଚାରିଆଡ଼କୁ ତୀକ୍ଷ୍ଣ ନଜର ରଖିବ, ଯେମିତିକି ଅଫିସ ଭିତରେ କ'ଣ ଚାଲିଛି ବାହାରେ ଥିବା ଲୋକମାନଙ୍କୁ କିଛି ବି ସୁରାଗ ନ ମିଳିବା ଉଚିତ।
ତୁ ବ୍ୟସ୍ତ ହୋନା ନନ୍ଦୁ, ଏ ଗନ୍ଧର୍ବ ମହାନ୍ତି ପାଲି ଦେଖିଲେ କାଠି ଗଡ଼େଇ ଦାନା ଚଲେଇବାରେ ଓସ୍ତାଦ ରେ।
ଭାଇଙ୍କର ଯଦି କିଛି ଅସୁବିଧା ହେଇଯାଏ ତାହେଲେ ଚନ୍ଦନ ତ ପାଖରେ ନାହିଁ, ଆମେ ନିଜକୁ କ୍ଷମା କରିପାରିବାନି।
ମାଉସୀ କ'ଣ କହିଲେ କ'ଣ ତୁ ଶୁଣିପାରିଲୁନି ବୋଉ? ମୁଁ ଯାହା ଡିସିସନ୍ ନେବି ସେଇଟା ହିଁ ଫାଇନାଲ।
ହଁ ବିକାଶ ବାବୁ, ଆପଣ ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ। ଏକ୍ସପେରିମେଣ୍ଟ ସମୟରେ ଯଦି ପେସେଣ୍ଟର କିଛି ଅସୁବିଧା ହେଇଯାଏ ତାହେଲେ ଆମେ ଦାୟୀ ରହିବୁନି।
ଏଥର ତ ଧନଞ୍ଜୟ ମଉସା ନିଶ୍ଚୟ ଭଲ ହେଇଯିବେ।